ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଏ ବର୍ଷ ଫିକା ପଡ଼ିଲା ଗଣପର୍ବ ମକର ସଂକ୍ରାନ୍ତି। କରୋନା କଟକଣା ସାଙ୍ଗକୁ ଅନେକ ସ୍ଥାନରେ ଲଗାଣ ବର୍ଷା ସାଜିଲା ବାଧକ। ଲୋକେ କେବଳ ଘରେ ପିଠାପଣା କରି ପାଳିଲେ ମକର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 21ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ। ବର୍ଷା କମିବା ସହ ଶୀତ ବଢ଼ିବ। 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନ ଟିକେଟ ପାଇଁ ଆଶାୟୀଙ୍କ ହେଲେ ଲବି ଆରମ୍ଭ। ପ୍ରାର୍ଥୀ ଚୟନର ମାପଦଣ୍ଡ କ'ଣ ହେବ, ତାକୁ ନେଇ ଏବେ ସବୁ ଦଳରେ ହେଲା ଚର୍ଚ୍ଚା ଆରମ୍ଭ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କଟକ ଜିଲ୍ଲା ଅଦାଲତ ଓ ଏସ୍ଡିଜିଏମ୍ କମ୍ପ୍ଲେକ୍ସ ହେଲା ସଟ୍ଡାଉନ୍। ପ୍ରବଳ ଥଣ୍ଡାରେ ବରଫ ଭିତରେ ଖେଳୁଥିବା ନଜର ଆସିଲେ ଯବାନ। ଏଥିରେ ଯବାନମାନେ ପ୍ରବଳ ଥଣ୍ଡାର ସାମ୍ନା କରିଥିବା ସହ କିଭଳି ସେହି ପରିସ୍ଥିତିରେ ମଜା ନେଇ ଖୁସି ହେଉଛନ୍ତି, ତାହା ଦେଖିବାକୁ ମିଳିଲା। ପାଗ ଖରାପ ଯୋଗୁଁ ହୋଇଛି ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା, ଆସିଲା ତଦନ୍ତ ରିପୋର୍ଟ। ମକର ସଂକ୍ରାନ୍ତି ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରେ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇ ହେଲା ମକର ଚାଉଳ ଲାଗି। ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ଖୁବ୍ ଶୀଘ୍ର ଆସିବ ବାୟୋପିକ୍। ସଂଘର୍ଷର କାହାଣୀ ଦେଖିବେ ଦର୍ଶକ। ଅଲିଉଡର ଅନେକ ସୁପରହିଟ୍ ଗୀତ ପଛରେ ଥିବା ଚେହେରା, ଗୀତ ମଧ୍ୟରେ ଅନେକଙ୍କ ହୃଦୟ ଜିତିଥିବା ସରୋଜ ପଟ୍ଟନାୟକ ଦେହାନ୍ତ ହେଲା।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।